ଗଲା ରାତି 11ଟା 12ଟା ବେଲେ ହାତୀ 40-50 ପଟ ଆସିଲେ। ତାପରେ ଏଟା ସବୁ ମାଡ଼ି ମୁଡ଼ା କରି ବର୍ବାଦ କରିଦେଇଛନ୍। ସେଥିର୍ଲାଗି ଆମେ ବହୁତ ଦୁଃଖିତରେ ଅଛୁଁ। ଆରୁ କେନ୍ତି କେନ୍ତି କରି ଆମେ ବନ ବିଭାଗ ବାଲାକୁ ଏଇଟା ଆଶା କରୁଛୁ ଯେ କେନ୍ତି ଇଆଡ଼ୁ ହାତୀ ସାଡ଼କେ କେନ୍ତି କରି ଗହଡ଼ାବେ, ସେଥିର୍ଲାଗି ଆମେ ଆଶା କରିଛୁ। ଆରୁ ଆମର୍ କ୍ଷତି ତ ବହୁତଟେ ହେଇଛେ। 1.5 ଏକର ଜମିଟା ଚାଷ ପନିପରିବା କରିଥିଲୁ, ସବୁ ମାଡ଼ି ମୁଡ଼ା କରି ବର୍ବାଦ କରିଦେଇଛନ୍। ଲାଗ ବାଡ଼ି କରି ଆନି କରିଥିଲୁ, 3 ମାସ ହେଲାନ। ଏଥିରୁ କିଛି କିଛି ଆଶା ମିଲୁଛେ, କ୍ଷତି ପୂରଣ କାଣା ମିଲବା ବୋଲିକିରି ଆମ ସରକାରକୁ ଏଇଟା କରୁଛୁଁ। କର୍ଲା, ମାଖନ, ତାପରେ ପାତଲଘଣ୍ଟା, ମିର୍ଚା ଆରୁ କୋବି। କେମିତି ମାଡ଼ି ମୁଡ଼ାକି ସବୁ ଯେତେ ଖାଇଛନ୍ ଖାଇଛନ୍ ଆର୍ ମାଡ଼ିକିରି ସବୁ ବର୍ବାଦ କରିଦେଇଛନ୍।
ଆଜ୍ଞା ଦେଖୁନ୍, ଏଇଟା 2 ମାସ ହେଲାନ ଆମେ ଏଇଥିରେ କାମ କରି କରି ଚଲୁଛୁ। ଧାନ ଚାଷ ବି କରୁନାହିଁ, ଏଇଟା ଆମେ ଖାଲି କରିକି ଚଲୁଛୁ। କ'ଣ ଏଇଟା ହାତୀ ଆସିକି 40 ଫୁଟ ହାତୀ ଆସିକି ମାଡ଼ି ଦେଇଛନ୍ତି, ପୁରା ଖାଇ ଖୁଆ ଦେଇଛନ୍ତି। ଆଉ ଏଇଟା କ'ଣ କରିବୁ, ସରକାରକୁ ଦାବି ଏଇଟା କରୁଛୁ।
କେମିତି କ୍ଷତି ହେଇଛି ଆଜ୍ଞା?
ଏଇଟା ଆସିକି ମାଡ଼ି ଦେଲେ, ଖାଇଦେ, ତାମାନେ ମାଡ଼ି ମୁଡ଼ାକିରି ପୁରା ନଷ୍ଟ କରିଦେଇଛନ୍ତି, ଖାଇ ଦେଇଛନ୍ତି।
ତ କେମିତି କ୍ଷତି ହେଇଛି?
କେମିତି ଏଇଟା ତାମାନେ ସବୁ ଯାକ ମାଡ଼ି ମୁଡ଼ାକି ଖାଇ ଦେଇଛନ୍ତି। ଦାବି ଆମେ କରୁଛୁ, ଆମର ଯେଉଁ ଯେତିକି କ୍ଷତି ହେଇଛି ଟିକେ ସରକାର ଟିକେ ଶୁଣିଲେ ଭଲ ହୁଅନ୍ତା।
ବହୁତ 1.5 ଏକର ଜମିନ ମୋର କ୍ଷତି ହେଇଛେ ପନିପରିବା। ଏଇଟା ବିନକା ଗୋଲାପଡ଼ା ଆଡ଼େ ହାତୀ ଥିଲେ, ଏଇଟା କାଲି ରାତିରେ ଆସିକିରି ସବୁ ଖାଇ ପିଇ ଘିଚି ଉଲଚି କରି ମାଡ଼ି ମୁଡ଼ା କରି ବାଇଗଣ, କୋବି, ପାତଲଘଣ୍ଟା, ମାଖନ, କଲରା ଏସବୁ ଯାକର ଘିଚି ଉଲଚି ଦେଇଛନ୍। ଆପଣ କେମିତି କରି ଚିନ୍ତା କରିବେ ସରକାର, ସେଟା ଆମେ ଜାଣୁ।
କେମିତି ଚାଷ କରିଥିଲେ?
ଚାଷ ବହୁତ କଷ୍ଟରେ କରିଛୁ ଆଜ୍ଞା। ଚାଷ ଯେନ୍ କଷ୍ଟରେ କରିଛୁ ନା କହନ, ଲାଗ ବରମସ ଆନିକରି କରିଛୁ, ଏଥି କୁଟୁମ୍ବ ପୋଷମୁ ବୋଲିକରି ସବୁ ବର୍ବାଦ ହେଇଯାଇଛି। କ୍ଷତି କୋବି, ପାତଲଘଣ୍ଟା, କାକେର, ମାଖନ, କଲରା। 2 ମାସ 2.5 ମାସ ହେଇଗଲାନ ଆଜ୍ଞା। ଆଜ୍ଞା, ସେଟା ସରକାର କେମିତି କେମିତି କରି ଆମର କ୍ଷତିପୂରଣ ଟିକେ ଦାବି କରିବେ, ସେଟା ଆମେ ଚିନ୍ତା କରିଛୁ।